ୟୁନେସ୍କୋ ତରଫରୁ ଅନ୍ତର୍ଜାତୀୟ ଶିକ୍ଷା ସମ୍ମିଳନୀ ଥାଇଲାଣ୍ଡରେ ଅନୁଷ୍ଠିତ ହୋଇଥିଲା, ଯେଉଁଠି 144ଟି ଦେଶ ଭାଗ ନେଇଥିଲେ। ଏଥିମଧ୍ୟରୁ ଭାରତରେ ଦୁଇଟି ରାଜ୍ୟରେ ଶିକ୍ଷକମାନେ ଭାଗ ନେଇଥିଲେ। ଗୋଟିଏ ମଧ୍ୟପ୍ରଦେଶ ଥିବାବେଳେ ଅନ୍ୟଟି ଓଡ଼ିଶା। ଓଡ଼ିଶାର ଜଣେ ଶିକ୍ଷକ ଯେଉଁଠି ଛୋଟ ଛୋଟ ପିଲାମାନେ ଯେଉଁ ଶିକ୍ଷା ଯେଉଁ ଅଧାରୁ ପାଠ ଛାଡ଼ୁଛନ୍ତି, ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତକୁ ଅଣାଯାଇପାରିବ, ସେ ବାବଦରେ ଗୋଟେ ପ୍ରୋଜେକ୍ଟ ରଖିଥିଲେ ପୀତାମ୍ବର ସାର୍। ତେବେ ଅଧିକ ଆଲୋଚନା କରିବା, ପୀତାମ୍ବର ସାର୍ ଆମ ସହିତ ଅଛନ୍ତି। ପୀତାମ୍ବର ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଯେଉଁ ଆପଣଙ୍କର ଯେଉଁ ଥାଇଲାଣ୍ଡରେ ବର୍ତ୍ତମାନ ଯେଉଁ ଅନୁଷ୍ଠିତ ହୋଇଥିଲା, ଯେଉଁ କର୍ମଶାଳା ଯେଉଁ ଅନୁଷ୍ଠିତ ହୋଇଥିଲା, ଆପଣଙ୍କୁ ଯେଉଁ ଆୱାର୍ଡ଼ ଦିଆଯାଇଛି, ସେଠି କ'ଣ ଆପଣଙ୍କର ପ୍ରୋଜେକ୍ଟ ଥିଲା?
ଓଟିଭିକୁ ଆପଣଙ୍କୁ ସ୍ୱାଗତ। ଆନ୍ତର୍ଜାତିକ ଶିକ୍ଷା କ୍ଷେତ୍ରରେ ଯେଉଁ ସମ୍ମିଳନୀ ୟୁନେସ୍କୋ ତରଫରୁ ହୁଏ, ପ୍ରତିବର୍ଷ ଘଟେ, ସେଠୁ ସବୁ ଦେଶର ରାଜ୍ୟ, ସବୁ ଦେଶ ଭାଗ ନିଅନ୍ତି। ଭାରତ ମଧ୍ୟ ଏଥିରେ ଆମେ ଭାଗ ନେଇଥିଲୁ। ଏଇଟା ଥାଇଲାଣ୍ଡରେ ବସିଥିଲା। ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଜ୍ଞାନ ଉପରେ ଏ ସମ୍ମିଳନୀ ବସିଥିଲା। ଭାରତରେ ଆମେ ପାଖାପାଖି 18ରୁ 20 ହଜାର ଫର୍ମ ପଡ଼ିଥିଲା। ସେଥିରୁ ମୋ ପ୍ରୋଜେକ୍ଟଟି ସିଲେକ୍ସନ୍ କରାଯାଇଥିଲା। ଆମେ ଦୁଇ ଜଣ ୟୁନେସ୍କୋ ତରଫରୁ ଥାଇଲାଣ୍ଡ ଯାଇଥିଲୁ। ସରକାରଙ୍କ ତରଫରୁ ଆମକୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ସେଠି ମୋ ପ୍ରୋଜେକ୍ଟ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ମୋ ପ୍ରୋଜେକ୍ଟ ଥିଲା ଅଧାରୁ ପାଠପଢ଼ା ଛାଡ଼ୁଥିବା ତପଶିଲି ଜାତି ଜନଜାତିର ପିଲାମାନଙ୍କୁ କିଭଳି ମୁଖ୍ୟ ସୂତ୍ରକୁ ଆଣିହେବ, କିଭଳି ସ୍କୁଲକୁ ଆଣି ପାଠ ପଢ଼ାଇ ସ୍ୱାବଲମ୍ବନଶୀଳ କରିହେବ, ଏହି ଉପରେ ଆଲୋଚନା ଥିଲା ଏବଂ ସେ ପ୍ରୋଜେକ୍ଟ ଏଠି ସବମିଟ୍ ହେଇଥିଲା ଏବଂ ସେ ତରଫରୁ ମୋତେ ମଧ୍ୟ ସେ ଉପରେ ଆଲୋଚନା କରାଯାଇଥିଲା ଏବଂ ମୋ ପ୍ରୋଜେକ୍ଟଟା ବହୁତ ଭଲ ଥିଲା, ମୋତେ ପ୍ରଶଂସିତ କରାଯାଇଥିଲା ଏବଂ ସେଥିପାଇଁ ମୋତେ Best Teacher of the Year 2022 ପୁରସ୍କାର କରାଯାଇଥିଲା।
ଯେଉଁ ସରକାର ତ ବ୍ୟବସ୍ଥା କରୁଛନ୍ତି କି ଯେଉଁ ଆପଣ ଯେଉଁ ପ୍ରୋଜେକ୍ଟ ଥିଲା ଯେ କି ଯେଉଁ ଗରିବ ଲୋକମାନଙ୍କୁ, ଯେଉଁ ଗରିବ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସର୍ବଶିକ୍ଷା ଅଭିଯାନ, ତା ସହିତ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଛନ୍ତି, ଇଏ ତ ବ୍ୟବସ୍ଥା କରିଛନ୍ତି, ଆପଣଙ୍କର ଏକ୍ସଟ୍ରା କ'ଣ ଥିଲା?
ସବୁଠୁ ବଡ଼ କଥା ହେଲା, ସରକାରଙ୍କ ସବୁ ପ୍ରକାର ବ୍ୟବସ୍ଥା ଅଛି, ଠିକ୍ ଅଛି, କିନ୍ତୁ ବଡ଼ କଥା ହେଉଛି ମୋଟିଭେସନଟା ବଡ଼ କଥା। ପିଲାମାନଙ୍କୁ ମୁଖ୍ୟ ସ୍କୁଲକୁ ଆଣିବା ଏବଂ ପାଠ ପଢ଼ାଇ ଏବଂ ମଣିଷ କରିବା ଏବଂ ସ୍ୱାବଲମ୍ବନଶୀଳ କରିବା ବଡ଼ କଥା। ତ ଶିକ୍ଷକ କେବଳ 10ଟାରୁ 4ଟା ଭିତରେ ସ୍କୁଲରେ ରହି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ବା କ୍ଲାସ୍ରେ ପାଠ ପଢ଼ାଇ ଦେଲେ ଠିକ୍ ହେବ ନାହିଁ। ପିଲାମାନଙ୍କ ସହିତ ମିଶିବା, ସେମାନଙ୍କର ପିତାମାତାଙ୍କ ସହିତ ମିଶିବା, ସେମାନଙ୍କୁ ମୋଟିଭେସନ୍ କରାଇବା, ପ୍ରକୃତରେ ପାଠ ପଢ଼ିଲେ ପିଲା କ'ଣ କରିବ, ଦେଶ ଜାତିର କିଭଳି ଉନ୍ନତି ହେବ। ସେମାନେ ଗରିବ ପିଲାମାନେ, ବାପା ମା' ମାନେ ଭାବୁଛନ୍ତି ସ୍କୁଲକୁ ନ ପଠାଇ ବିଲକୁ କାମ କରତେ ପଠାଇଦେବା ବା ତାଙ୍କ ବ୍ୟକ୍ତିଗତ ବୃତ୍ତିରେ କାମରେ ଲଗାଇ ଯାଉଛନ୍ତି, ଯାହାଫଳରେ ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ି ଦେଉଛନ୍ତି। ମୁଖ୍ୟ କଥା ହେଉଛି ପିଲାମାନଙ୍କର ପିତାମାତା ଯେପର୍ଯ୍ୟନ୍ତ କନସିୟସ୍ ହେଇନାହାନ୍ତି ଯେ ପ୍ରକୃତରେ ମୋ ପିଲା ପାଠ ପଢ଼ିବ, ପାଠ ପଢ଼ି ମଣିଷ ହେବ, ମଣିଷ ହେଲେ ଦେଶ ଜାତିର ନାଁ କରିବ ଏବଂ ସମାଜରେ ଥିବା କୁସଂସ୍କାର, ଜାତିଆଣ ପ୍ରଥା ବା ବାଲ୍ୟ ବିବାହ ପ୍ରଥା, ବିଭିନ୍ନ ପ୍ରକାର ପ୍ରଥା ଅଛି, ତାହା ଉପରେ ଉଠିବ। ଆଉ ଯଦି ପିଲାମାନେ, ଗାର୍ଡ଼ିଆନ୍ ମାନେ, ପିତାମାତା ମାନେ ସଚେତନତା ନ ହେବେ, ଦେଶର ସବୁ ପ୍ରକାର ଯୋଜନା ସେଭଳି ରହିଯିବ, ପିଲାମାନେ ପାଠ ପଢ଼ିପାରିବେ ନାହିଁ, ଅଧାରୁ ଛାଡ଼ୁଥିବେ, ସେମିତି ସେ ଯୋଜନା ରହିଥିବ। କିନ୍ତୁ ମୁଖ୍ୟ କଥା ହେଉଛି ଶିକ୍ଷକମାନଙ୍କର ମୁଖ୍ୟ କର୍ତ୍ତବ୍ୟ ହେଉଛି କେବଳ 10ଟା 4ଟା ପାଠରୁ ପଢ଼ାଇଲେ, ସ୍କୁଲରେ ଅଣ୍ଡା ଚାଉଳ ବାଣ୍ଟିଦେଲେ ସେଇଟା ସମାଧାନ ହେଇଯାଏନି। ଏଥିସହିତ ପିତାମାତାଙ୍କ ସହିତ ମିଶିବା, ସେମାନଙ୍କୁ ମୋଟିଭେସନ୍ କରାଇବା, ସେମାନଙ୍କ ସହିତ ସଚେତନତା ସୃଷ୍ଟି କରିବା। ପାଠ ପଢ଼ିଲେ ପିଲାମାନେ କେବଳ ଦେଶ ଜାତିର ନାଁ କରିପାରିବେ। ବହୁତ ଗୁଡ଼ିଏ ଉଦାହରଣ ମଧ୍ୟ ଦିଆଯାଇଥାଏ, ଯେଭଳି ଝିଅ ପିଲାମାନଙ୍କ କ୍ଷେତ୍ରରେ ପିଟି ଉଷା, ସୁନିତା ୱିଲିୟମ୍ସ, ସସ୍ମିତା ଚାୱଲା, କଳ୍ପନା ଚାୱଲା, ଏମିତି ଆମ ଓଡ଼ିଶାରୁ ଆମର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଇଛନ୍ତି। ଏଭଳି ବହୁତ ଗୁଡ଼ିଏ ଉଦାହରଣ ଦେଇ ସେମାନଙ୍କୁ ମୋଟିଭେସନ୍ ପରିବର୍ତ୍ତନ କରାଯାଇଥାଏ ଏବଂ ସମାଜରେ ତାଙ୍କ ପାଖରେ ଯେଉଁ କୁପ୍ରଥା ସବୁ ଅଛି, ବାଲ୍ୟ ବିବାହ କିଭଳି ବନ୍ଦ କରାଯାଏ, ଯାହାଫଳରେ ଝିଅମାନଙ୍କର ଜୀବନ କିଭଳି ନଷ୍ଟ ହେଉଛି, ତା ଉପରେ ସଚେତନ ଶିବିର କରାଯାଇଥାଏ। ମୁଁ ବିଭିନ୍ନ ପ୍ରକାର ମେଡ଼ିକାଲ କ୍ୟାମ୍ପ ମଧ୍ୟ କରାଯାଏ, ସେ ଲୋକମାନଙ୍କ ଭିତରେ ବିଶ୍ୱାସ ଭାଜନ କରାଯାଉଥାଏ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମୁଁ କରି ପିଲାମାନଙ୍କର ପିତାମାତାଙ୍କ ପ୍ରତି ବିଶ୍ୱାସ ଭାଜନ ଜମେଇ ଏବଂ ପିଲାମାନଙ୍କୁ ସ୍କୁଲ ଆଣି ପାଠ ପଢ଼ାଇ ଆଜି ଏଇ ପ୍ରୋଜେକ୍ଟଟା ମୋ ଉପରେ ଥିଲା ଏବଂ ବହୁତ ଭଲ ବି ଥିଲା।
ଯେଉଁ 140ଟା ଦେଶ ଭାଗ ନେଇଥିଲେ, 144ର ଦେଶର ଟିଚର ମାଧ୍ୟମ ଯେଉଁ ଥିଲେ, ସେ ଟିଚର ମଧ୍ୟରେ ଆପଣ ହେଲେ ସବୁଠୁ ବେଷ୍ଟ ଟିଚର।
ଆଜ୍ଞା, ନିଶ୍ଚିତ ରୂପରେ ସବୁ ରାଜ୍ୟର ସମସ୍ତେ, ସବୁ ଶିକ୍ଷକମାନେ ତାଙ୍କର ପ୍ରୋଜେକ୍ଟ ନେଇକି ଆସିଥିଲେ। ତାଙ୍କ ଦେଶର କି ପ୍ରକାର ଡ୍ରବ୍ୟାକ୍ସ ଅଛି ବା ଅସୁବିଧା ଅଛି, ସେ ସେମାନଙ୍କ ଦେଶର ପ୍ରୋଜେକ୍ଟ ବିଷୟରେ ଆଲୋଚନା କରିଥିଲେ। ମୁଁ ଆମ ଦେଶର କେଉଁ ଅସୁବିଧା ଥିଲା, ମୋ ପ୍ରୋଜେକ୍ଟ ବିଷୟରେ ଆଲୋଚନା କରିଥିଲେ। ସବୁ ଦେଶର ଟିଚରମାନଙ୍କ ପାଇଁ ମଧ୍ୟ ସବୁ ମାନେ ଆୱାର୍ଡ଼ କରାଯାଇଛି। ସବୁଠୁ ବଡ଼ କଥା ହେଲା, ଆମକୁ ଯେଉଁ ସୁଯୋଗ ଦିଆଯାଇଥିଲା, ଆମେ ଅନ୍ୟ ଦେଶର ଶିକ୍ଷକମାନଙ୍କ ସହିତ ମିଶିବା, ତାଙ୍କ ଦେଶର ଶିକ୍ଷା ବ୍ୟବସ୍ଥା କିଭଳି ଅଛି ତାଙ୍କୁ ଶିଖି ଆଜି ଆମ ଦେଶର ଶିକ୍ଷା ବ୍ୟବସ୍ଥା ଲାଗୁ କରିବା। ସେମାନେ ଆମ ଦେଶର ଶିକ୍ଷା ବ୍ୟବସ୍ଥା ବିଷୟରେ ଜାଣିବେ ଏବଂ ତାକୁ ଜାଣି ତାଙ୍କୁ ପୁଣି କାମରେ ଲଗାଇବେ, ତାଙ୍କ ଦେଶରେ ଲଗାଇବେ ଏବଂ ଶିକ୍ଷକମାନଙ୍କ ସହିତ ମିଶିବା। ସେ 7 ଦିନ ଥିଲେ ତ ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରିବା, ସେମାନଙ୍କ ଶ୍ରେଣୀ ଗୃହ, ସେମାନଙ୍କ ପିଲାମାନେ, ସେମାନଙ୍କ ପାଠ୍ୟ ପ୍ରସ୍ତୁତି, ସେମାନଙ୍କ ଚାକିରି, ସେମାନଙ୍କ ଧନ୍ଦା, ଏସବୁ ବହୁତ କଥା ଆଲୋଚନା କରି ଆମେ ସେୟାର କଲୁ ଏବଂ ବହୁତ କଥା ଆମେ ଶିଖି ଆସିଲୁ ଏବଂ କ୍ଲାସ୍ ରୁମ୍ରେ ଆମେ ବ୍ୟବହାର କରିବୁ ବୋଲି ଆଶା ରଖିଛୁ।
ପୂର୍ବରୁ ମଧ୍ୟ ଆପଣ ଦୁବାଇରେ ସମ୍ମାନିତ ହୋଇଥିଲେ।
ନିଶ୍ଚିତ ରୂପରେ 2020 ମସିହାରେ ବେଷ୍ଟ ଇଂଲିଶ ଟିଚର ହିସାବରେ ମୁଁ ଦିଲ୍ଲୀରେ ଆୱାର୍ଡ଼ ପାଇଥିଲି।
ସେଟା ଥିଲା ସେଇ ମୋର ଗ୍ରାମାଞ୍ଚଳ ପିଲାମାନଙ୍କୁ କିଭଳି ଇଂଲିଶ ଶିଖାଇ ଆଉ ମାନେ ଦେଶ ବିଦେଶରେ ସେମାନେ ନାଁ କରିପାରିବେ। ଏବଂ 2021ରେ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଥିଲା, ସ୍କୁଲ କଲେଜ ବନ୍ଦ ଥିଲା, ସେଥିରେ ପିଲାମାନେ କିଭଳି ପାଠ ପଢ଼ିପାରିବେ, ମୋର ସେ ଟପିକ୍ଟା ଥିଲା ପାଣ୍ଡେମିକ୍ ଏଗେନ୍ଷ୍ଟ ଡିଜିଟାଲ୍ ଏଜୁକେସନ୍। ତା ଉପରେ ଗବେଷଣା କରିଥିଲି ଏବଂ ସେଥିପାଇଁ ମଧ୍ୟ Best Innovative Teacher of the Year 2018 ଦିଆଯାଇଥିଲା, 2021 ଦିଆଯାଇଥିଲା। ଏଥର ଏ ପ୍ରୋଜେକ୍ଟଟା ମୁଁ ତ ଆଶା ରଖିଥିଲି କେବେ ମୋର ସିଲେକ୍ସନ୍ ହେବ। 18,000ରୁ 20,000 ଆପ୍ଲିକେସନ୍ ପଡ଼ିଥିଲା, ତା ଭିତରେ ମୋ ଆପ୍ଲିକେସନ୍ଟା ସିଲେକ୍ସନ୍ କରାଯିବ। ଜଷ୍ଟ କିଛି ଦିନ ଆଗରୁ ମୋତେ ମେଲ୍ ପହଞ୍ଚିଲା ଏବଂ ସେ ମେଲ୍ରେ ଯେ କହିଲେ, "Congratulation, you are selected, you are the one of the delegate from India." ଆଉ ବହୁତ ଖୁସି ଥିଲା ଏବଂ ତା ସହିତ ମୋତେ ଯିବା ଆସିବାର ସବୁ ପ୍ରକାର ଯେଉଁ କଣ୍ଟିଜେନ୍ସି ବ୍ୟବସ୍ଥା କରାଯାଇଥିଲା। ମୁଁ ବହୁତ ଖୁସି ଥିଲି ଏବଂ ଏ ଆୱାର୍ଡ଼ ପାଇଁ ମଧ୍ୟ ଆନନ୍ଦିତ ଅଛି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ କାର୍ଯ୍ୟକ୍ରମ ହେଲେ ମୁଁ ନିଶ୍ଚିତ ରୂପରେ ଏ କାମ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ କାମ କରିବି।
ନିଶ୍ଚିତ ଭାବେ ଆମେ ସେ ଯେଉଁ ପୀତାମ୍ବର ସାର୍ଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁ the best teacher award ପାଇଥିଲେ ଯେଉଁ ଥାଇଲାଣ୍ଡରେ, ତା ସହିତ ଯେଉଁ ପୂର୍ବରୁ 2021 ମସିହାରେ ପାଣ୍ଡାମିକ୍ ସିଚୁଏସନ୍ରେ ଯେଉଁ ପ୍ରୋଜେକ୍ଟ ଯେଉଁ ଦୁବାଇରେ ମଧ୍ୟ ସେ ସମ୍ମାନିତ ହୋଇଥିଲେ। ଏକୁ ନେଇ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଖୁସି ପରିଲକ୍ଷିତ ହୋଇଛି। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, ଓଟିଭି।